ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ। ମମି, କୁଆଡ଼େ ଯାଉଛୁ? ଏଠିକି ଆସ। ଏଇଟା ମୋ ପାଇଁ ଦେଖନ୍ତୁ, ଏଇଟା ଏଇ କାନରଟା କେମିତି ହେଇଛି ମୋତେ ସମସ୍ତେ ଜଣେଇବେ, କାହିଁକିନା ଏଇ କାନରଟା ମମି ମୋ ପାଇଁ ଯାଇକି ଆଣିଛନ୍ତି, ତ ମୁଁ ସେଇଟା ପିନ୍ଧିକି ଆଜି ଯାଉଛି। କ'ଣ ହସୁଛୁ କାହିଁକି?
ଭିଡ଼ିଓ ବନ୍ଦ କଲେ କହିବି।
କ'ଣ?
କହିବି?
ହଁ।
ମମି।
ମମି ମୋ ପାଇଁ ଏ କାନରଟା ଆଣିଛନ୍ତି। ଦେଖନ୍ତୁ, ସମସ୍ତେ କମେଣ୍ଟରେ ଜଣାଇବେ କେମିତି ହେଇଛି। ମୁଁ ମୋର ଘରେ ବସିଛି, ମମି ରିଚାକୁ ନେଇକି ଯାଇକି ମୋ ପାଇଁ ଗୋଟେ ନେଇକି ଆସିଛନ୍ତି। କହିଲେ, ଗୋଟେ ଦଶହରାରେ ତୋ ପାଇଁ କିଛି ଆଣିନି, ଗୋଟେ କାନର ନେ ପିନ୍ଧି। ବଢ଼ିଆ ସୁନ୍ଦର ହେଇଛି ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଆମେ ପାଣି ବୋତଲ ଗାଡ଼ିରେ କେବଳ ରହିବ, ସେ ଭିତରୁ ଗୋଟେ ନେଇଯା।
ପାଣି ବୋତଲ।
ଆମେ କୁଆଡ଼େ ଯାଉଛୁ କହିଦେଉଛି, ସରପ୍ରାଇଜ୍ କାହିଁ ବେକାର ରଖିବି ନା ମମି? ଆମେ ଯାଉଛୁ ମୁଭି ଦେଖିବା ପାଇଁ। ମମି ଆମର ଆଗ ଆଗ ଯାଇକି ବାହାରେ। ଏମିତି ମୁଭି ଦେଖିବାରେ ଇଚ୍ଛା ନା ମମିଙ୍କର ବେଶୀ ଇଚ୍ଛା। କୁହ କିଛି।
ମୁଭି ଦେଖିବାକୁ ଯାଉଛୁ, ଆସିଲେ ତମମାନଙ୍କ ସହିତ କଥାବାର୍ତ୍ତା ହବୁ।
ନା, ସେଠି ବି କ'ଣ କରିବା କ'ଣ ନାହିଁ ଦେଖେଇବାନି ଟିକେ ଟିକେ?
ଦେଖେଇବୁ, ମୁଭିରେ କ'ଣ ସବୁ ହେଇଛି କହିବି ଆସିଲେ।
କହିଲେ ହଁ।
ଷ୍ଟୋରି କ'ଣ ହେଇଛି। ତୁମେ ସବୁ ଅପେକ୍ଷା କରିଥା, ମୁଁ ଦେଖିକି ଆସେ।
ରିଚା ବି ଯାଉଛି। ରିଚା, ତୁ କେତେ ଖୁସି? ରିଚା ତ ବେଶୀ ଖୁସି। ଆଉ ଦଶହରା ପାଇଁ ଏଠି ସବୁ ସଜାସଜି ହେଇଛି ନା? ଆମର କଟକରେ ଯେମିତି ସଜା ହେଇଥିବ ନା, ଦେଖିଲେ ଏମାନେ ବେହୋସ ହେଇଯିବେ। କେତେ ସୁନ୍ଦର ସୁନ୍ଦର ଟେରାକୋଟାର ଜିନିଷ ଏଠି ମିଳୁଛି। ଟେରାକୋଟାର କଟକରେ ପୁରା ବଢ଼ିଆ ସଜା ହେଇଥିବ। ଦେଖ।
ସେକ୍ଟର 7ରେ।
ଏଇଟା ଏଇଠି ଗୋଟେ ପଡ଼ିଛି ମେଲଣ, କିନ୍ତୁ ସବୁ ବନ୍ଦ ହେଇଗଲାଣି ମମି।
ନା, କାଲିକି ବନ୍ଦ ଖୋଲିବ, କାଲି ଯାଇ ରହିବ କହିଲା ତିଥି।
କାଁ ଏବେ କେହି ବସିନାହାନ୍ତି ସବୁ ଦୋଳିରେ। ଦୋଳିରେ ବସୁଛନ୍ତି ନା ଛୁଆ? କେହି ଗୋଟେ ବି ନାହାନ୍ତି। ଦେଖେ, ରାମ ଦୋଳି ପଡ଼ିଛି ଏଇଠି। ଏଇଠି ହଉଛି।
ଏଇଠି ଏଇଠି।
ମେଳା ମେଳା।
କହୁଛି ପାଣି ଟାଙ୍କି ଆଗରେ।
ହଁ, ଏଇଠି ପା। ଆମେ ଆସିକିନା ପହଞ୍ଚିଗଲୁ ହଲ୍ ପାଖ, ମାନେ ପାଖରେ।
आपको एक स्पेक्स देंगे, वो आपको पहन के देखना, तभी आपको मूवी दिखाई होगी।
इधर जरा बाहर।
हाँ, ऐसे लगा सर ऊपर आ रहा है आपके, तो डरना मत।
ओ, मेरा हेयरबैंड तो रह गया।
ଆମେ ଆସିକି ମୁଭି ହଲ୍ରେ ପହଞ୍ଚିଗଲୁଣି, ଯାଉଛୁ ଏବେ ହଲ୍ ଭିତରକୁ। କୋଉ ମୁଭି ହଲ୍? ଏଇଠି ଆଇଲା ବେଳକୁ। ସିନେପୋଲିସ୍। ପଛପଟେ ଗନା ସିଧା ନେଇ ଛିଡ଼ା। ଏଇଠି ଛିଡ଼ା ହଉନ, ଏଇଠି ଛିଡ଼ା ହୁଅ। ସେଇଠି ଅନାଅ, ଏଠିକି ଅନାଅ। କୋଉ ମୁଭି ଦେଖିବାକୁ ଆସିଛ?
ବ୍ରହ୍ମାସ୍ତ୍ର।
କହ।
ବ୍ରହ୍ମାସ୍ତ୍ର।
ହଉ, ଚାଲ।
ବ୍ରହ୍ମାସ୍ତ୍ର ଦେଖିବାକୁ ଆସିଛୁ।
ବ୍ରହ୍ମାସ୍ତ୍ର କୋଉଟା?
ତ ଏଠି ସବୁ ଏଇଭଳିଆ ଅଛି।
ସିନେପୋଲିସକୁ ବ୍ରହ୍ମାସ୍ତ୍ର ଦେଖିବାକୁ ଆସିଛୁ।
ସିନେପୋଲିସ୍, ହଁ।
ବ୍ରହ୍ମାସ୍ତ୍ର ଦେଖିବାକୁ ଆସିଛୁ। ବଢ଼ିଆ ଲାଗୁଛି ଜାଗାଟା, କେତେ ସୁନ୍ଦର ହେଇଛି।
ତମେ ଆଉ ଟିକେ ଆଗୁଆ ଆମେ ଆସିଥାନ୍ତେ, ମଲ୍ ଗୁଡ଼ା ବୁଲିକି ଦେଖିଥାନ୍ତେ। ଆମେ ପୁରା ଠିକ୍ ଟାଇମ୍ରେ ଆସିଛେ। ହଉ। ତ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ମମି ଆଉ ରିଚା ଏଠି ବସିଯାଇଛନ୍ତି ପପକର୍ନ ଖାଇବା ପାଇଁ। ଉଚ୍ଛନ ନା ଦିଆହେଉଛି। ମୁଭି ଆରମ୍ଭ ନ ହଉଣୁ ପପକର୍ନ ଖାଇବା ଆରମ୍ଭ ହେଇଗଲାଣି। ତ ଏଇଟା ଆମେ ମୁଭି ଦେଖି ସାରିକି ବାହାରକୁ ଆସିକି ଫଟୋ ଉଠାଉଛୁ ମମିଙ୍କର ମୋର। ଆଉ ମୁଭିଟା ସତରେ ମୁଁ କାହାକୁ ଭଲ ଲାଗୁଛି ନ ଲାଗୁଛି ମୁଁ ତ ଜାଣିନି, କିନ୍ତୁ ଆମକୁ ବହୁତ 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 ଭଲ ଲାଗିଲା। ରିଚା ତ ବହୁତ ଏନ୍ଜୟ କଲା ଦେଖିକି, ମୁଁ ବି, ମମି ବି, ସମସ୍ତଙ୍କୁ ଆମକୁ ବହୁତ ଭଲ ଲାଗିଲା ମୁଭିଟା। ତ ଦେଖି ସାରିକି ଆମେ ଆସିଛୁ ବାହାରକୁ। ସବୁ କିନ୍ତୁ ମାନେ ମଲ୍ଟା ପୁରା ବନ୍ଦ ହେଇଯାଇଛି, ନହେଲେ ଆମେ ଟିକେ ବୁଲାବୁଲି କରିକିନା ଦେଖିଥାନ୍ତୁ, ସେଇଟା ହେଇପାରିଲାନି। ମମି, ଭଲ ଲାଗିଲା ମୁଭିଟା?
ମୋତେ ତ ବଢ଼ିଆ ଲାଗିଲା। ରିଚା ଦେଖିଦେଲା କ୍ୟାଣ୍ଡି ହାଉସ୍। ଚାଲ, କ'ଣ କ୍ୟାଣ୍ଡି ହାଉସ୍ରୁ ନେବୁ? ଏଗୁଡ଼ାକ ଯେଉଁ ସଫ୍ଟ ଚକୋଲେଟ୍ ଜମା ନେବୁନି, ଭଲ ଲାଗେନି। ମାନେ ଯେଉଁ ସ୍ପଞ୍ଜ ଭଳିଆ ଯେଉଁଗୁଡ଼ାକ। କ୍ୟାଣ୍ଡି ହାଉସ୍ରୁ କ'ଣ ନେବୁ? କ୍ୟାଣ୍ଡି ହାଉସ୍ରୁ ଏଇଗୁଡ଼ାକ ତ ଭଲ ଲାଗେ ନା ମମି? ସେଦିନ ଯେଉଁ ଆମେ ଭୁବନେଶ୍ୱରରୁ ନେଇନଥିଲୁ, ଏଇଟା ରସବେରୀ, ଏଇଟା ରସବେରୀ, ଏଇଟା ହେଉଛି ବଟଲ। ଏଇଟା ହେଉଛି ମମି, ଏଇଟା ହେଉଛି କୋକା ବୋଟଲ। ଏଇଟା କେତେ ପଚାରିଲ?
220, 220।
220 ହଁ, ନାଇଁ, ଠିକ୍ ଅଛି। ଆଚ୍ଛା, ଠିଆ ହେଲୁ, କ୍ୟାଣ୍ଡି ଇଏ ପାଖରେ ଗୋଟେ ଫଟୋ ଉଠେଇବି ତୋର। ଠିଆ ହୋ, ଠିଆ ହୋ, ଠିଆ ହୋ। ସେମାନେ ନାତୁଣୀ ଆସିକିନା ଚକୋଲେଟ୍ ନେଉଛନ୍ତି, ମାନେ କ୍ୟାଣ୍ଡି ନେଉଛନ୍ତି। ନେଇଗଲ? ଚାଲ, କ'ଣ କ'ଣ ସବୁ ନେଲ? ରସବେରୀ ଦେଖିବା, ମୁଁ ଦେଖେ କ'ଣ ନେଲି। ଏଥିରେ ଅଛି ରସବେରୀ, ଦେଖେଇବି ଘରେ। ଆଉ ଗୋଟେ ଦେଖିକି ରିଚା, ବାବା ପଛେ ପଛେ ପଳଉଛୁ, ଗାଡ଼ି ଆସୁଥିବ। ଜମା ନାହିଁ, ଗାଡ଼ି ଫଟଫାଟ ଆସେ ନା, ପଳଉଛୁ କେମିତି? କୁଆଡ଼େ ଗଲ? ମ୍ୟାଜିକ୍ ପପ୍ସ ଆମେ ଘରେ ଗଲେ ଖାଇବା। ଘରେ ଯାଇକି ବମ୍ ଫଟାଫଟି ହେବା ପାଟି ଭିତରେ। ଚାଲ ନା, ଗାଡ଼ି ଭିତରେ ପୁଣି ବମ୍ ଫାଟିଲେ ଅସୁବିଧା ପାଟି। ମମିକୁ ଆଗ ଦିଅ, ମମିକୁ ଆଗ ଦିଅ, ମୁଁ ଭିଡ଼ିଓ ବନଉଛି। ଫାଟିଲା ନା? କ'ଣ ହେଲା?
ବଢ଼ିଆ ଲାଗୁଛି।
କାନ ପାଖରେ ଫୁଟୁନି ନା? ନା, ଏଇଟା ଆମ ଗାଡ଼ି, ଦେଖିକି ଚାଲ। ଭଲ ଲାଗୁଛି ଷ୍ଟୋରିଟା।
ମାନେ ନୂଆ ଟାଇପ୍ର ହେଇଛି।
ଆମେ ଏବେ ମୁଭି ଦେଖିକି ପଳେଇ ଆସିଲୁ। ଆଉ ରିଚା ଆମର କ'ଣ କରୁଛି ଦେଖିବା। ରିଚା, କ'ଣ କରୁଛୁ?
ପାଣିର ବୋତଲ।
ଆଜି ରିଚାର କେତେ ବୁଦ୍ଧି ହେଇଛି ଦେଖନ୍ତୁ। ଆଜି ସେ ପାଣି ବୋଟଲ ଭରୁଛି।
ବୁଦ୍ଧି ହେଇନି, ମନ କଲା।
ତାକୁ ଭଲ ଲାଗେ ପାଣି ବୋଟଲ ଭରିବାକୁ ନା? ଭଲ ଲାଗେ ନା? ତାର ଭାରି ଖୁସି ପାଣି ବୋଟଲରେ ପୁରେଇବା ପାଇଁ। ତ କହିଲା କି ମାମା, ମୁଁ ଆଜି ପାଣି ପୁରେଇ ଦେବି। ମୁଁ କହିଲି ହଉ ପୁରା। ଗୋଟେ ଖୁସି ଆଉ ଅନେଇଲୁ ଟିକେ, ତୋର ଗୋଟେ ଫଟୋ ଉଠେଇ ଦିଏ, ଥମ୍ବନେଲ୍ ଦେବି। ପାଣି ରିଚା ପୁରେଇଲା ପାଣି ଲେଖିବି। ରିଚା ଦେଖନ୍ତୁ କେତେ ବୁଦ୍ଧି ମୋ ଝିଅର। ଆଉ ମମି ତାଙ୍କର ସେ ଘରେ କ'ଣ କରୁଛନ୍ତି? ଶାଢ଼ୀ ଫାଢ଼ୀ ଓହ୍ଲେଇ ସାରିଲେଣି, ଡ୍ରେସ୍ରେ ଅଛି। କାନରଟା ଓହ୍ଲେଇବାକୁ ଇଚ୍ଛା ହେଉନି, ଏତେ ସୁନ୍ଦର ଲାଗୁଛି। ଭଲ ଲାଗୁଛି ବା। କାନରଟା ଓହ୍ଲେଇବାକୁ ଇଚ୍ଛା ହେଉନି, କିନ୍ତୁ ଓହ୍ଲେଇବାକୁ ପଡ଼ିବ, ନହେଲେ କାନ ଛିଡ଼ିଯିବ। ପଳେଇଥିଲୁ, ଚା ପିଇନଥିଲୁ। ଏବେ ଆମର ମୁଭି ଦେଖିକି ଆସିକି ଚା ବସେଇଛୁ ପିଇବା ପାଇଁ। ଆଉ ଏପଟେ ମମି ଚକୁଳି ଖାଇବେ ଚା ସାଙ୍ଗରେ ମୋତେ କହିଲେ। ଆଜି ଆମର ମଙ୍ଗଳବାର, ସେଥିପାଇଁ ବାହାରେ କିଛି ଖାଇବା ଖାଇଲୁନି। ଖାଲି କ'ଣ କଲୁ ନା ପପକର୍ନ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇକି ଆସିଛୁ। ଘରେ ଖାଇବା। ହଁ, ଅଛି ମମି। ଡାଲମା ଦେବି? ହଁ, ବହୁତ ଡାଲମା ଅଛି। ତମର ମୋର ହେଇକି ଆଉ 2 ଜଣ ଖାଇବେ। ତ ଡାଲମା ଆଉ ସବୁ ଏବେ ଆମେ ଖାଇବୁ, ତାପରେ ଆମେ ଶୋଇବୁ। ଆଜି ମଙ୍ଗଳବାର ପାଇଁ ସାଧା, ତ ଘରେ ସାଧାରେ ଯାହା ହେଇଛି ସେୟା ଖାଇବୁ ଆଉ।
ତ ମୁଁ ଏଇନା ଦେଖେଇବି କି ମୁଁ କ'ଣ କ'ଣ ଆଣିଛି। କ୍ୟାଣ୍ଡି ସପ୍ ଥିଲା ନା, କ୍ୟାଣ୍ଡି ହାଉସ୍ରୁ, କ୍ୟାଣ୍ଡି ହାଉସ୍। ତ ଫାର୍ଷ୍ଟ ଏଇ ୟେଲୋ କଲର୍ର ସାଇକେଲ। ୟା ଭିତରେ କ୍ୟାଣ୍ଡିଜ୍ ଅଛି। ଏଇ ଚକଟା ଖୋଲିଦେବ, କ୍ୟାଣ୍ଡିଜ୍ ବାହାରିଯିବ। ୟାର ମୋ ପାଖରେ ଛୋଟ ଛୋଟ ବି ଅଛି ମମି। ୟାର ମୋ ପାଖରେ ଛୋଟ ଛୋଟ ବି ଅଛି। ବସ୍ ୟା ଦେହରେ ପେଡ଼ାଲ ଅଛି ଆଉ ଡିଟେଲ୍ସ ଭଲ ଅଛି। ଏଇଠି ଗୋଟେ ଡିଜାଇନ୍ ବି ବନିଛି। କୋଉଠି ବନିଥିଲା? ହଁ, ଏଇଠି। ଏଇଠୁ ଯାଉଛି ପେଡାଲ୍ସ ଯାଏ। ଏଇ ଛୋଟ ବାଲା ବି ଅଛି ମୋ ପାଖରେ, ପଛରେ ଦେଖେଇବି। ଆଉ ଏଇ ସାଇକେଲଟା ଆଣିଛି। ଏଇଟା ତ କ'ଣ ଦେଖେଇବି, ଏଇଟା ତ ଆମେ ଅଧା ଗାଡ଼ିରେ ଖାଇ ଦେଇଥିଲୁ ସବୁ, ମମି, ମାମା ଆଉ ମୁଁ ଆଉ ବାବା।
ସବୁ ଖାଇ ଦେଇଥିଲୁ ସବୁ, ଆଉ କିଛି ବି ନାହିଁ ଆ ଭିତରେ।
ଅଛି ତା ଉପରେ।
କିଛି ବି ନାହିଁ, ବାସ୍ ସେ ଯେଉଁ ବିନ୍ସଟା ଅଛି ଆଉ ଦୁଇଟା ରାସବେରୀ, ବାକି ସବୁ ଯେଉଁଟା ଭଲ। ଆଉ ଯେଉଁ କ'ଣ କୁହନ୍ତି ତା ନା, ମ୍ୟାଜିକ୍ ପପ୍ ବି ଆଣିଥିଲା ବାବା, ସେଇଟା ବି ଖାଇଦେଲୁ ଆମେ। ଗୋଟେ ଖାଇଦିଏ, ଆପଣମାନେ ବି ଖାଆନ୍ତୁ। ମୁଁ ଖାଇଦିଏ, ଭଲ ଲାଗୁଛି। ତ ଏନା ଦେଖିବା ମାମା କ'ଣ କରୁଛି। କ'ଣ କରୁଛୁ?
ମାମା ଚକୁଳି ବନଉଛି ମମି ପାଇଁ। ଖଣ୍ଡିଆ ମୁଣ୍ଡ ବାଜିବ ତୋର। ଏ ଚକୁଳିଟା କାହିଁ ଭାଙ୍ଗି ଯାଉଛି? ଫୁଲିଗଲାଣି ତ, ଆଣ ତା ଯା। ମମି ରିଚାକୁ ଚିଡ଼ଉଛନ୍ତି। ଖାଇ ପିଇକି ମମି ଗାମୁଛା ଘୋଡ଼େଇ, ଶୀତ ଲାଗୁଛି। ଏସି ବି ଚାଲିଛି ଏଇନା, ଭଲ ଲାଗୁଛି ଟିକେ ନା? ଏଇଠି ବସ, ନିଦ ଆସୁନି? ଆଉ ଟିକେ ବସିକି
ଖରାବେଳେ ଶୋଇଛି, ଗୋଡ଼ ଫୁଲିଗଲା ସାଙ୍ଗେ ସାଙ୍ଗେ।
ଆଉ ସେଠି ରଖିବାକୁ ବି ଜାଗା ନାହିଁ ନା, ହଲ୍ରେ ପୁରା ଏମିତି କରିକି।